ବୁଲିବାର ଯଥାର୍ଥତା ଅଛି। କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। 120 ଟଙ୍କାରେ ବଢ଼ିଆ ଅଛି। Hello friends, welcome back to a new vlog. Puri ରାଇଡ୍ର ଆଜି ହେଉଛି ଡେ 2। ଡେ 2ରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋଣାର୍କ ଠାରେ। ତ ଚାଲନ୍ତୁ, କୋଣାର୍କ ମନ୍ଦିର ଭିତରକୁ ଯିବା। ତ ଇଏ ହେଉଛି ତାର ମେନ୍ ଗେଟ୍। ତ ଚାଲନ୍ତୁ, ମେନ୍ ଗେଟ୍ ଭିତରକୁ ଯିବା।
ଟିକେଟ କାଟି।
ହଁ, ଟିକେଟ୍ ମୁଁ କାଟିକି ନେଇ ଆସୁଛି ହେଲା। ଏପଟେ ଦେଖିପାରୁଥିବେ, ଟିକେଟ୍ ଘର ଅଛି। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ପାଖକୁ। ତ ଦେଖିପାରୁଥିବେ, ଟିକେଟ୍ର ପ୍ରାଇସ୍ ଲେଖା ହେଇଛି, entry ticket for Indian 40 rupees। ତ ମୁଁ ଚାରିଟା ଟିକେଟ୍ ଆଣିଲି। ଗୋଟେ ଗୋଟେ ଦିଅ ସମସ୍ତଙ୍କୁ। ସେଇଠି ଏଇଟା ଦେଇତେ ପଡ଼ିବ।
ଏଇଟା ହେଉଛି ନାଟ୍ୟ ମଣ୍ଡପ, ଯୋଉଟାକି ସୂର୍ଯ୍ୟ ମନ୍ଦିରର ଠିକ୍ ସାମ୍ନାରେ ଅଛି। ଦେଖିପାରୁଥିବେ, ନାଟ୍ୟ ମଣ୍ଡପର ସାମ୍ନାରେ ଦୁଇଟି ହାତୀ ଉପରେ ସିଂହ ବସିଥିବା ମୂର୍ତ୍ତି ଅଛି। ଏହି ମୂର୍ତ୍ତି ଗୁଡ଼ିକ ନାଟ୍ୟ ମଣ୍ଡପର ନର୍ତ୍ତକୀ ମୂର୍ତ୍ତି। ତ ଚାଲନ୍ତୁ, ନାଟ୍ୟ ମଣ୍ଡପର 360 ଭ୍ୟୁ ଦେଖିଦେବା। ତ ରାଜାଙ୍କର ଚିତ୍ତ ବିନୋଦନ ପାଇଁ ଏହି ଜାଗାରେ ନୃତ୍ୟର ଆୟୋଜନ କରାଯାଉଥିଲା। ନାଟ୍ୟ ମଣ୍ଡପରେ ମୋଟ 16ଟି ଖମ୍ବ ଅଛି, ଆଉ ମଝିରେ ଯେଉଁ ଚାରିଟି ଖମ୍ବ ଅଛି, ସେଗୁଡ଼ିକ ବାକି ଖମ୍ବ ଠାରୁ ଉଚ୍ଚତାରେ ବଡ଼।
ଏହି ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ତ ଆଗକୁ ଏଇଠୁ ଆମେ ଯାଇପାରିବା ନାହିଁ। ତ ଦେଖିପାରୁଥିବେ କୋଣାର୍କ ମନ୍ଦିରର ଅପରୂପ କାର୍ଯ୍ୟ ସବୁ।
ଏଇ ପାଖଟି ହେଉଛି ମନ୍ଦିରର ରାଇଟ୍ ସାଇଡ୍।
କୋଣାର୍କ ମନ୍ଦିର ନିର୍ମାଣ 1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ହୋଇଥିଲା ଆଉ ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା ପାଇଁ ନିର୍ମିତ ହୋଇଥିଲା। କୋଣାର୍କ ମନ୍ଦିରର ଆକୃତି ଏକ ଚଳନ୍ତା ରଥ ପରି, ଯେଉଁଠି 12 ଯୋଡ଼ା ଚକ ଅଛି ଆଉ ସାତଟି ଘୋଡ଼ା ଟାଣୁଛନ୍ତି। ଏଇ ପାଖଟି ହେଉଛି ମନ୍ଦିରର ଲେଫ୍ଟ ସାଇଡ୍। ଦେଖିପାରୁଥିବେ, ପଥରରେ କେତେ ସୁନ୍ଦର ଘୋଡ଼ା ତିଆରି ହୋଇଛି। ଏଇଟା ହେଉଛି ମାୟାଦେବୀ ମନ୍ଦିର ଆଉ ଏହାକୁ ଛାୟାଦେବୀ ମନ୍ଦିର ମଧ୍ୟ କହନ୍ତି, ଯେଉଁଟାକି ସୂର୍ଯ୍ୟ ମନ୍ଦିରର ବ୍ୟାକ୍ ସାଇଡ଼ରେ ଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିରଟି 1984 ମସିହାରେ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷିତ ହୋଇଥିଲା।
ଦେଖିପାରୁଥିବେ, ମନ୍ଦିର ସହିତ ତା ଗାର୍ଡେନ ଅଛି। ତ ଗାର୍ଡେନରେ ଆପଣ ବସିକିରି ପୁରା ଭ୍ୟୁ ନେଇପାରିବେ କୋଣାର୍କର। ତ ବୁଲିବାର ଯଥାର୍ଥତା ଅଛି। କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। କୋଣାର୍କ ମନ୍ଦିର ବୁଲି ସାରିଦେଲୁ। ତ ଏବେ ଚାଲନ୍ତୁ ଦେଖିବା ଦୋକାନ ସବୁ। ରେଟ୍ କେତେ? ଏଇଟା 120 ଟଙ୍କା, ବଢ଼ିଆ ଅଛି।
ଆଉ ଯଦି କୋଣାର୍କରେ ସପିଂ କରିବାକୁ ଚାହୁଁଛନ୍ତି, ତେବେ ବହୁତ କିଛି ଜିନିଷ ଶସ୍ତାରେ ନେଇପାରିବେ। ବିଶେଷ କରି ଷ୍ଟୋନରେ ତିଆରି ମୂର୍ତ୍ତି, ଭେନିଟି ବ୍ୟାଗ୍ ଆଉ ଚଷମା ପୁରା ଶସ୍ତା ରେଟ୍ରେ ନେଇପାରିବେ।